ଆଜି ପାଟଣାଗଡ଼ ମଣ୍ଡଳର ପାଟଣାଗଡ଼ ବ୍ଲକର କର୍ମୀ ସମ୍ମିଳନୀ ସହ ଏନ୍ଏସିର କର୍ମୀ ସମ୍ମିଳନୀ ରାଜକୁମାରରେ କରାଯାଇଛି, ଯେଉଁଥିରେ ଯେଉଁ ବଜେଟ୍ ଏଇ ବର୍ଷର ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାର ଦ୍ୱାରା, ସେ ବଜେଟ୍ ବାବଦରେ ଲୋକଙ୍କୁ ଅବଗତ କରାଯାଇଛି ଏବଂ ସେ ବଜେଟର ଲାଭ କେମିତି ସେମାନେ ଆଗାମୀ ଦିନରେ ପ୍ରାପ୍ତ କରିପାରିବେ ସେ ବାବଦରେ ତାଙ୍କୁ ଜଣାଯାଇଛି। ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହେଁ କି ଆଜି ଆପଣମାନେ ଏଇଟାକୁ କଭର କରିବା ପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ ଏବଂ ଆପଣମାନଙ୍କ ମାଧ୍ୟମରେ ଆଗାମୀ ହୋଲି ପର୍ବ ଯେଉଁ ଆଉ 2 ଦିନ ପରେ ଅଛି, ସେ ହୋଲି ପର୍ବର ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ। ଆଜି ଯେଉଁ 12 ନମ୍ବର ୱାର୍ଡ଼ର କାଉନସିଲର ଆଜି ମିଶିଲେ, ୟା ପୂର୍ବରୁ ଆମ ଏନ୍ଏସିର ଅନେକ ବିଜୁ ଜନତା ଦଳକୁ ତ୍ୟାଗ କରି କରି କାଉନସିଲର ମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଗତ ଥର ସେମାନେ ଭୁବନେଶ୍ୱରରେ ଯୋଗ ଦେଇଥିଲେ ରାଜ୍ୟ ସଭାପତିଙ୍କ ସମ୍ମୁଖରେ। ଇଏ 12 ନମ୍ବର କାଉନସିଲର ସେଦିନ ପହଞ୍ଚି ପାରିନଥିଲେ, ନେଇ ତ ସେଦିନ ତାଙ୍କ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଆଜି ସେ ଜିଲ୍ଲା ସଭାପତି ଆଉ ରାଜ୍ୟ ତରଫରୁ ଯେଉଁ ନେତୃତ୍ୱ ଏଇଠି ଉପସ୍ଥିତ ହେଇଛନ୍ତି, ତାଙ୍କ ସାମ୍ନାରେ, ଆମ ସାମ୍ନାରେ ଯୋଗ ଦେଇଛନ୍ତି। ତାଙ୍କୁ ଆମେ ଦଳକୁ ସ୍ୱାଗତ।